ଏତେ ବଡ଼ ଘର, ଫୁଲରେ ସଜା ହେଇଛି ପଲଙ୍କ, ଚିକମିକ ଆଲୋକ, ଏ ଅପୂର୍ବ ସାଜସଜା ଦେଖି ମୋ ଆଖି ଖୁସି ହେଇଯାଉଛି ଆଜ୍ଞା। ଏସବୁ ମୋତେ ସ୍ୱପ୍ନ ଭଳି ମନେ ହେଉଛି ଆଜ୍ଞା। ଥାଉ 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 ଥାଉ, ରାତିଟାକୁ ମନ ଭରି ଉପଭୋଗ କରିବା କଥା କୁହନି। ହଁ, ବେଶୀ କହିଲେ ମୋତେ ଭାରି ଲାଜ ଲାଗୁଛି ଆଜ୍ଞା। ମାର ପଣତ ତଳେ ଆଶ୍ରୟ ନେଉଥିବା ଗାଁର ଗୋଟିଏ ଅଧାପାଠୁଆ ମୂର୍ଖ ଆସି ରାତାରାତି ରାଜଉଆସରେ ରାଜକୁମାରକୁ ବାହା ହେବା କଥାଟା ପିଲାଦିନେ ମା ପାଖରୁ ଶୁଣୁଥିବା ଗପ ଭଳି ମନେ ହେଉଛି ଆଜ୍ଞା। ସତ କଣ ମିଛ କଣ ମୁଁ କିଛି ଭାବି ପାରୁନି ଆଜ୍ଞା। ଆରେ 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 ଆରେ, ତମେ ଇଏ କଣ କରୁଛ? ତମେ ମତେ ମୁଣ୍ଡିଆ ମାରୁଛ କଣ ପାଇଁ? କଣ କହିଲ? ସ୍ୱାମୀର ଆଶୀର୍ବାଦ ନଉଛ? ମୁଁ ଶୁଣିଥିଲି ତମେ ଆମେରିକାରେ ରହି କୁଆଡ଼େ ବହୁତ ପାଠ ପଢିଛ। ଆଚ୍ଛା କୁହ ତ, ତମେ କେତେ ପାଠ ପଢିଛ? କଣ କହିଲ? ତମେ ଯାହା ପାଠ ପଢିଛ ମୋ ପାଠ ପାଖରେ କିଛି ନୁହେଁ। କେତେ ବଡ ଲୋକ ତମେ, ଅନେଇଲେ ଆଖି ପାଉନି। ମୁଁ ତ ଜଣେ ସାଧାରଣ ମଣିଷଟିଏ, ଗରିବ ମୂର୍ଖ ବି। ଏଇ ଦେଖୁନ, ଭାଗ୍ୟ ଏମିତି କଲା ଯେ ମୋ ବାହାଘର କଥା ମୋ ବୋଉ ବି ଜାଣିପାରିଲାନି। କଣ କହିଲ? ଆମ ବାହାଘର ସବୁଦିନ ପାଇଁ ଏମିତି ଗୋପନ ରହିବ? ଆଁ? ତମେ ସତ କହୁଛ? ତମେ ଆମ ଗରିବ କୁଡ଼ିବାକୁ ଯିବ? ଠିକ ଅଛି, ତମ କଥା ରଖିଲେ ତ ଯିବି। ତମ କଥା ରଖିଲେ ତ, ତମ କଥା ରଖିଲେ ତ, ତମ କଥା ରଖିଲେ ତମେ ନିଶ୍ଚୟ ଯିବ। ଠିକ ଅଛି, ତମେ ଯାହା କହିବ ତମର ସବୁ କଥା ମୁଁ ରଖିବି। କୁହ, କଣ ହେଲା? ତମକୁ ସୁଲଗ୍ନା ଡାକିବି? ନାଇଁ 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 ନାଇଁ, ହଁ, ମତେ ଭାରି ଲାଜ ଲାଗୁଛି, ମୁଁ ଡାକି ପାରିବିନି। ରଙ୍ଗ ନାଗରୀ? ନା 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 ନା, ଇଏ ରଙ୍ଗ ନାଗରୀ ନାଁଟା ମତେ ଭଲ ଲାଗୁନି। ହଁ, ତାହେଲେ ସୁଲଗ୍ନା ଡାକିବି? ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମତେ ଲାଜ ଲାଗୁଛି, ମୁଁ ସୁଲଗ୍ନା ଡାକି ପାରିବିନି। ଆରେ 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 ଆରେ, ଚାଲି ଯାଉଛ କୁଆଡେ? ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଧେତ୍, କେମିତି ନାଁ ଧରି ଡାକିବି ଯେ? ଓ ଆରେ ବାବା ଶୁଣ। ଏବେ ତମକୁ ସୁଲଗ୍ନା ଡାକିବାକୁ ମତେ ଆଉ ଲାଜ ଲାଗୁନି। ସତରେ ସୁଲଗ୍ନା, ତମ ନାଁଟା ନା ଭାରି ସୁନ୍ଦର ହେଇଛି। ପାଟିରେ ଧରିବାକୁ ଯେମିତି ମିଠା ଲାଗୁଛି, ଆଉ କାନରେ ଶୁଣିବାକୁ ତାଠୁ ଆହୁରି ସୁରିଲା ଲାଗୁଛି। ଆଚ୍ଛା, ଗୋଟେ କଥା ପଚାରିବି, ମୋ ଭଳି ଗୋଟେ ଅଧା ପାଠ ମୂର୍ଖକୁ ତମେ ଯେ ଏତେ ଭଲ ପାଉଛ, ମୋର ବିଶ୍ୱାସ ହଉଛି ପୁଣି ବିଶ୍ୱାସ ହଉନି। ଆଚ୍ଛା ମତେ କୁହ ତ, ତମର ଏଇ ଭଲ ପାଇବାଟା ସବୁଦିନ ପାଇଁ ରହିବ ତ? ଅଧା ରାସ୍ତାରେ ମୋ ହାତ ଛାଡ଼ିଦେବନି ତ? କୁଆଡ଼େ ଯିବ? ହୁଏତ ଆମେରିକା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ସଂଳାପଟି ଥିଲା ଶୀବାନି ଗଣନାଟ୍ୟର ନାଟକ ଥିଲା ରଙ୍ଗ ଲଗେଇଚି ରଙ୍ଗ ନାଗରୀ। ବହୁତ ଉଚ୍ଚକୋଟୀର ନାଟକ। ଏଇ ନାଟକରେ ମୋ ଚରିତ୍ର ଥିଲା କହ୍ନେଇ ଦାସ। ଆଉ ଏଇ ନାଟକକୁ ରଚନା କରିଥିଲେ ଆମର ଚିନ୍ମୟ ଦାସ, ଆଉ ନିର୍ଦ୍ଦେଶନା ଦେଇଥିଲେ କିଶୋର ଖଣ୍ଡୁଆଳ ସାର୍। ଆଶା କରୁଛି ଏ ସଂଳାପଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ସଂଳାପଟା ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଇଭଳି ଡାଇଲଗ୍ ଆପଣମାନେ ସଂଳାପ ଶୁଣିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗେ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି କୋଉଠି ଭୁଲ ଥାଏ ଆପଣମାନେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।